ଭିଲେଜ ଷ୍ଟାଇଲ୍ ଚିକେନ କରି। ଏବେ ମୁଁ ଏଇ ଯୋଉ ରସୁଣ ନେଇଛି, ଅଦା ନେଇ
9, 9.5। Hello friends, welcome to our channel.
ନମସ୍କାର।
ତମ କିଚେନରେ ଆଜି କ'ଣ ବନୁଛି?
ଆଜି ଆମ କିଚେନରେ ଭିଲେଜ ଷ୍ଟାଇଲ୍ ଚିକେନ ବନିବ।
ଆଚ୍ଛା, ଫାର୍ଷ୍ଟ କ'ଣ କରିବା?
ଭିଲେଜ ଷ୍ଟାଇଲ୍ ଚିକେନ ପାଇଁ ଆମେ ଫାଷ୍ଟ ଦେଖ, ମୁଁ 500 ଗ୍ରାମ ଚିକେନ ଆଣିଛି, ସେଥିପାଇଁ ମୁଁ ଚାରିଟା ପିଆଜ ନେଇଯାଇଛି। ତାକୁ ଆମେ କାଟିଦେବା।
ତ ଏଇଟା ଭିଲେଜ ଷ୍ଟାଇଲ୍ ଚିକେନ କରି କାହିଁକି କୁହାଯାଉଛି ତାକୁ?
ହଁ, ସେଇଟା କାହିଁକି ୟାକୁ କୁହାହଉଛି ଦେଖ, ଆଜିକାଲି ଆମେ ମାନେ କ'ଣ କରୁଛନ୍ତି, ପେଷ୍ଟ କରି କରିଦଉଛନ୍ତି ସବୁ ଜିନିଷ। ବଟ୍ ଭିଲେଜ ମାନେ କ'ଣ? ଗାଁ। ଗାଁରେ ସବୁ କେମିତି ହଉଥିଲା ଆଗରୁ? ଗାଁରେ ଯେମିତି ଚିକେନ ବନା ହଉଥିଲା, ସେତେବେଳେ ତ ଗ୍ରାଇଣ୍ଡର ନଥିଲା, ଲୋକମାନେ କେମିତି ଚିକେନ କରୁଥିଲେ? ମୁଁ ସେମିତି ଚିକେନ କରିବି ଆଜି।
ଏବେ କ'ଣ କରିବା?
ଯୋଉ ଚାରିଟା ପିଆଜ ନେଇଥିଲି, ତାକୁ ମୁଁ କାଟି ଦେଇଛି। ଏଠି ଗୋଟେ ରସୁଣ ନେଇଛି ଆଉ ଗୋଟେ ଛୋଟ ଅଦା ନେଇଛି। ଏବେ ଆମେ ସବୁ ଆକୁ ଛେଚିଦେବା।
ଆଚ୍ଛା, ଛେଚା ହବ ତାହେଲେ?
ହଁ, ସବୁ ଛେଚା ହବ।
ତ ଚାରିଟା ପିଆଜରୁ କେତେଟା ଛେଚା ହବ, କେତେଟା ମାନେ କଟା ହେଇକି ରହିବ?
ଚାରିଟା ପିଆଜରୁ ମୁଁ ତିନିଟା ଖଣ୍ଡ ଛେଚିଦେବି।
ଆଚ୍ଛା, ପିଆଜ ଛେଚା ରେଡି ହେଇଛି। ତାପରେ କ'ଣ ଛେଚିବା?
ପିଆଜ ସେଟା ମୋର ହେଇଯାଇଛି। ଏବେ ମୁଁ ଏଇ ଯୋଉ ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଏ ସବୁକୁ ମିଶେଇକି ଛେଚିଦେବି।
ରସୁଣ କେତେ, ଅଦା କେତେ?
ରସୁଣ ଗୋଟେ, ଅଦାର ତ ଛୋଟ ଖଣ୍ଡଟେ ନେଇଛି ଆଉ। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ।
ସବୁ ଛେଚା ଛେଚି ହେଇଯାଇଛି। ଇଏ ହେଉଛି ଅଦା, ଲଙ୍କା ଆଉ କ'ଣ ଇଏ?
ରସୁଣ।
ରସୁଣ, ଇଏ ପିଆଜ। ଆଉ ଏବେ କ'ଣ ହେଉଛି? ଇଏ କି ପାଉଡର?
ଏଟା ଧଣିଆ ପାଉଡର।
ଧଣିଆ ପାଉଡର। ଇଏ ହେଉଛି ଲଙ୍କା। ଇଏ କ'ଣ ଭଜା ହେଉଛି କାହିଁକି ଏଠି ପୁଣି?
ଇଏ ଭଜା ହଉଛି, ଧୀରେ ଧୀରେ ଆଗକୁ ଦେଖ, ଜାଣିପାରିବ ସବୁ। ଏବେ କହିଥିଲେ ପୁଣି ଆଗକୁ କ'ଣ ରହିବ?
ଆଚ୍ଛା, ସିକ୍ରେଟ୍।
ସିକ୍ରେଟ୍।
ଆଚ୍ଛା, ଚଲ। ଏଠି କ'ଣ ଲଙ୍କା ଆଉ ଟିକେ ହେଉଛି ଧଣିଆ ପାଉଡର ଟିକେ ଭାଜି ଦିଆହେଉଛି। ଚିକେନ୍ ଏଠି ଧୁଆ ହେଇଯାଇଛି।
ଚିକେନ ଧୁଆ ହେଇଯାଇଛି।
ତ ଏବେ କ'ଣ ହବ ତା ଦେହରେ?
ଏବେ ମ୍ୟାରିନେସନ ଟିକେ ହବ ଆଉ।
ଆଚ୍ଛା, ଏବେ ମୁଁ ବୁଝିପାରିଲି। ଏଇ ଯୋଉ ମସଲା ଯୋଉ ଛେଚା ହେଇଥିଲା ବୋଧେ ୟା ଦେହରେ ପଡ଼ିବ ବୋଧେ, ମତେ ଲାଗୁଛି।
କିଏ ଜାଣେ, ଦେଖିବା ଆଗକୁ।
ସସ୍ପେନ୍ସ। ଓକେ, ତ ଚାଲନ୍ତୁ ଏବେ ଚିକେନକୁ ଟିକେ ମ୍ୟାରିନେଟ୍ କରିବା। ତାପରେ କ'ଣ ପଡ଼ିବ ଦେଖିବା।
ପିଆଜ ଛେଚିଥିଲି, ସେଥିରୁ ଅଳ୍ପ କିଛି ଦେବି। ବେଶୀ ଦେଇଦେବି, ଅଳ୍ପ ଟିକେ ରଖିବି ଖାଲି।
ତାପରେ?
ଯୋଉ ଅଦା, ପିଆଜ, ଅଦା, ରସୁଣ, ଲଙ୍କା ଛେଚିଥିଲି, ତାକୁ ଦେଇଦେବି।
ଆଚ୍ଛା, ଆଉ କ'ଣ ଦିଆଯିବ?
ମସଲା ଦିଆଯିବ। ସେଥିରେ ପଡ଼ିବ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଜିରା ପାଉଡର, ଅଳ୍ପ କିଛି ଚିକେନ ମସଲା। ଏବେ ମୁଁ ଯୋଉ ଭାଜିଥିଲି ଧନିଆ ଆଉ ଲଙ୍କା ଗୁଣ୍ଡ, ତାକୁ ଦେବି।
ଏବେ ଏଥିରେ ଟିକେ
ଅଳ୍ପ କିଛି ସୋରିଷ ତେଲ ପଡ଼ିବ।
ସୋରିଷ ତେଲ।
ଆଉ କିଛି ଲଙ୍କା ଗୁଣ୍ଡ।
ଇଏ ବୋଧେ କଲର ବାଲା ଲଙ୍କା ଗୁଣ୍ଡ ନୁହଁ ନା?
ନା, ଆମର କଲର ବାଲା ଲଙ୍କା ଗୁଣ୍ଡ ୟୁଜ୍ ହୁଏନି। ବାସ୍, ସବୁକୁ ଭଲସେ ମିଶେଇଦବା।
ତାକୁ ଟିକେ ମିକ୍ସ ମିକ୍ସ ଟିକେ କରିଦେବା ତାକୁ।
ହଁ, ମିକ୍ସ ମିକ୍ସ ଟିକେ କରିଦେବା। ସବୁକୁ ଭଲସେ ମିଶେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା।
ଅଧଘଣ୍ଟା ପୁରା ରହିବ ସିଏ ନା?
ହଁ। ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ। ଅଧଘଣ୍ଟା ଛାଡ଼ିଲେ ତା ଭିତରେ ମସଲା ଗୁଡ଼ା ଟିକେ ଭଲସେ। ଆଧିରେ ଆମେ ଦହି ପକଉନାହାନ୍ତି, ଭିଲେଜ ଷ୍ଟାଇଲ କରୁଛନ୍ତି ନା। ଧୀରେ ଧୀରେ ଜାଣିବ ମୁଁ କାହିଁକି କହିଛି ଭିଲେଜ ଷ୍ଟାଇଲ। ଫାଷ୍ଟ ତ ଦେଖିଲେ କି ଯୋଉଥିରେ କି ଆମର ବଟା ହେଇନି କିଛି। ତାପରେ ଦେଖିଲେ ଏଥିରେ ଦହି ଫହି କିଛି ପଡ଼ିନି। ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଆରମ୍ଭ କରିବା।
ହଁ, ଏବେ ଚିକେନ ବନେଇବା ଆରମ୍ଭ କରିବା। ଏବେ କିଛି ତେଲ ଦେବା।
ଚલો।
ସେଥିରେ ମୁଁ କିଛି ତେଲ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ କିଛି ତେଲ ଦେବି।
ଏବେ ତେଲ ଗରମ ହେଇଯାଇଛି। ୟା ଦେହରେ ପଡ଼ିବ
ଗୋଟେ ତେଜପତ୍ର, ଅଳ୍ପ କିଛି ଚିନି। ଦେଖ, ଏଠି ଯୋଉ ଚିନିଟା ବାହାରୁଛି ନା ଭୁରୁ ଭୁରୁ ହେଇକି ଉପରକୁ, ତାମାନେ ତା ରେଡ୍ ଅଂଶ ଆସିଗଲା। ଏବେ ଆମେ ପିଆଜ ଦେଇଦେବା।
ଏ ପିଆଜଟା ଟିକେ ଫ୍ରାଏ ହବ।
ହଁ, ପିଆଜ ଟିକେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା।
ତାପରେ ଏ ଯୋଉ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ ହବ ଆଉ।
ଫ୍ରାଏ ହବ। ଆଧିରେ ଡାଲଚିନି, ଅଳେଇଚ କିଛି ପଡ଼ିବନି। ଏଇଟା ଗାଁ ଷ୍ଟାଇଲ ହଉଛି ନା। ଆଗରୁ କୋଉଠି ଥିଲା ଏତେ ଡାଲଚିନି ଅଳେଇଚ? କିଛି ନଥିଲା। ପୁରା।
ଗାଉଁଲି ଷ୍ଟାଇଲ୍ କରିବା।
କ'ଣ ପଡ଼ିବ?
ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ହାଲକା ହଳଦୀ ଗୁଣ୍ଡ ଆମେ ସେଠି ଦେଇଥିଲେ, ଅଳ୍ପ କିଛି କଲର ପାଇଁ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେବା, ବାସ୍ କଲର ପାଇଁ ଇଏ। ଏତେ ସାରା ଲୋକ ତ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ କେହି ସବସ୍କ୍ରାଇବ କରୁନାହାନ୍ତି। ଟିକେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ସିନା ଭଲ ଲାଗିବ, ମୋଟିଭେସନ ଆସିବ କି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ।
ବୋଧେ ହେଇଗଲାଣି ବ୍ରାଉନ୍ କଲର୍, ରାଇଟ୍?
ହଁ, ପିଆଜ ହେଇଗଲାଣି। ପିଆଜ ୟାଠାରୁ ଅଧିକ ପୁରା ପୋଡ଼ିବାନି, ଟିକେ ଭାଜିବା। ଏବେ ଆମେ ଦେଇଦେବା ଚିକେନ।
ଆଗରୁ କେବେ ଏମିତି ଚିକେନ ବନେଇଥିଲେ ନା?
ନା, ଆଗରୁ କେବେ ବନେଇ ନଥିଲି। ମାମା ହେରିକା ବନାନ୍ତି ଏମିତି ଗାଁରେ। ତ ଆଗରୁ ସବୁ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ତ ଆଉ ଏଇ ମସଲା ବଟା ଫଟା ନଥିଲା। ଶିଳରେ ଏମିତି ଟିକେ କରିଦଉଥିଲେ, ଦରଦର ଛେଚା କରିକି ଆଣିକି ସିଧା, ଆଉ ଡାଲଚିନି ନାହିଁ, ଲବଙ୍ଗ ନାହିଁ, ଗୁଜୁରାତି ନାହିଁ, ଦହି ନାହିଁ, କିଛି ନାହିଁ। ଚିକେନକୁ ଭାଜିବାର ନାହିଁ, ଡାଇରେକ୍ଟ ପକେଇବେ, ଏମିତି କଷିବେ। ମସଲା କଷିବାର ନାହିଁ, ମସଲା
ଏଠି ତ ହଉଛି ଆମର ଶିଳ ନାହିଁ, ସେଇଥିପାଇଁ ତାକୁ ଟିକେ ଛେଚା ହେଇଛି ଆଉ।
ହଁ, ଏକା ସାଙ୍ଗରେ ମସଲା ଚିକେନ କଷି ହବ, ବାସ୍, ଆଉ କିଛି ନାହିଁ।
ଚିକେନ ପାଖାପାଖି ଆମର କେତେ ସମୟ ହେଇଗଲାଣି କଷିବା?
ମୁଁ ପ୍ରତି 2 ମିନିଟ୍ରେ ଥରେ ଏମିତି ବାହାର କରିକି କଷୁଥିଲି। ମୋର ହେଇଗଲାଣି 5 ମିନିଟ୍, 5ରୁ 10 ମିନିଟ୍ ତ ହେଇଗଲାଣି ମୋର କଷିବା। ଏବେ ଆମେ ସେଥିରେ କିଛି ଉଷୁମ ପାଣି ଦେବା। ଗୋଟେ ପାଣି କିଛି ଗରମ କରିଥିଲି, ସେ ପାଣି କିଛି ଦେବି, ନହେଲେ ତଳଟା ଲାଗିଯିବ, ଲାଗିଗଲେ ପିତା ଲାଗିବ। ସେଥିପାଇଁ ଉଷୁମ ପାଣି ଦେଇ ଦେଇକା କଷିଲେ ସେ ଆଉ ଲାଗିବନି। ଦୁଇଟା ଟମାଟୋ କାଟି ନେଇଛି, ଟମାଟୋ ଦୁଇଟା ଦେବା। ଅଳ୍ପ କିଛି ଲୁଣ। ଲୁଣ ଆମେ ଯେ ଚିକେନରେ ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ଆଉ ଦେଇନଥିଲେ, ସେଥିପାଇଁ ଅଳ୍ପ କିଛି ଲୁଣ, ବାସ୍। ଟମାଟୋ ପକେଇକି ଲୁଣ ପକେଇଦେଲେ ଟମାଟୋଟା ଭଲସେ ସିଝିଯିବ ଆଉ ଗୋଟା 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 ଟମାଟୋ ଦେଖାଯିବନି। ଏବେ ଆମେ ଟିକେ ସେଥିରେ ଚିକେନ ପାଉଡର ଦେବା। ଅଳ୍ପ ଟିକେ ମୁଁ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଏବେ ଦେବି।
ବଢ଼ିଆ ବାସ୍ନା ବି ଆଇଲାଣି ୟା ଦେହରେ।
ହଁ, ଆସିବ ତ। ଗାଁରେ ଆଗରୁ ଚିକେନ କଲାବେଳେ ଗୋଟେ ଘଣ୍ଟା ଲାଗେ, ଏବେ ତ ଏ ଚିକେନ ସବୁ ଜଲ୍ଦି ସିଝି ବି ଯାଉଛି।
ଚିକେନ ପାଖାପାଖି 90% ସିଝିଗଲାଣି।
ହଁ, ସିଝିଗଲାଣି।
ଠିକ୍ ଅଛି, ତ ଏବେ ପାଖାପାଖି ଚିକେନ ସବୁ ସିଝିଗଲା। ଏବେ ମେନ୍ ଜିନିଷଟା କାଇଁ?
ଆଳୁ। ଆଳୁ ବିନା ଆମର ଚିକେନ ଅଧୁରା।
ଆଳୁ ନ ପକେଇଲେ ଚିକେନ କ'ଣ ଲାଗିବ? ଆଳୁ ବୋଧେ ଭଜା ହେଇଯାଇଛି ବୋଧେ।
ଆଳୁକୁ ମୁଁ ଆଗତୁରା ଭାଜି ଦେଇଥିଲି, ଟିକେ ଲୁଣ ଆଉ ହଳଦୀ ଦେଇକି। ଓଡ଼ିଆ ମାନେ ବିନା ଆଳୁରେ ଚିକେନ ମଟନ ଖାଆନ୍ତି।
ଟିକେ ହାଲକା ପାଣି ଦିଆହବ।
ହଁ, ଉଷୁମ ପାଣି ଦେଇଛେ। ସବୁବେଳେ ଚିକେନ ମଟନ କଲାବେଳେ ଉଷୁମ ପାଣି ହିଁ ଦିଆହବ।
ସବୁ ପାଣି ଦେଇଦେଲେ ନା ପଛରେ ପୁଣି ପାଣି ଦିଆହବ?
ନା। ନା, ଏବେ ଆଉ ଟିକେ କଷି ସାରିଲା ପରେ ତାପରେ ପୁରା ପାଣି ଦେଇଦେବି। ପାଣି ଦେଲାବେଳେ ସବୁବେଳେ ଗ୍ୟାସର ଫ୍ଲେମ୍ ହାଇ ରଖିବେ, ପାଣି ଦେବେ।
ଗରମ ପାଣି?
ହଁ, ଗରମ ପାଣି। ଆମେ ଟିକେ ଝୋଳ ଖାଇବାକୁ ଭଲ ପାଉ, ସେଥିପାଇଁ ମୁଁ ବେଶୀ ପାଣି ଦେଇଛି। ଯିଏ ଚାହିଁବେ ସେମିତି କଷା ଖାଇପାରିବେ। ଯାହାର ଯେତିକି ମାତ୍ରାରେ ପାଣି ଦରକାର, ସେ ପାଣି ସେ ଝୋଳ ଦରକାର, ସେଇ ଅନୁସାରେ ସେ ପାଣି ଦେବେ।
କେମିତି ହେଲା ଭିଲେଜ ଷ୍ଟାଇଲ ଚିକେନ କରି? ୟେସ୍।
ଏବେ ଆମେ ସେଥିରେ ଉପରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା।
ୟା ଦେହରେ କ'ଣ ଗରମ ମସଲା ନା ଆଉ କିଛି ଅଛି?
ନା, ଖାଲି ଗରମ ମସଲା।
ଓକେ।
ଆଉ ଧନିଆ ପତ୍ର।
ଧନିଆ ପତ୍ର।
ଗରମ ମସଲା, ବାସ୍। ଦେଖିବା, ପଚାରିବା, ବୁଝିବା ଆଜି କେମିତି ଲାଗୁଛି ଭିଲେଜ ଷ୍ଟାଇଲ୍ ଚିକେନ୍। ଘରେ ତ କେହି ନାହାନ୍ତି।
ଷ୍ଟାଇଲ ଚିକେନ କରି।
ହଁ, ଘରେ କେହି ନାହାନ୍ତି, ଆଉ ତମେ ଆଜି ଖାଲି ଖାଇକି କୁହ ଆଉ ରିଭ୍ୟୁ ଦିଅ ଆଉ କେମିତି ଲାଗୁଛି। ଆଉ 10ରୁ କେତେ ଦବ ମୋତେ?
ଟିକେ ଖାଏ, ଖାଲି କ'ଣ ଭାତ ଖାଇକି ରିଭ୍ୟୁ ଦେବି ନା?
ଏ ନା, ମୁଁ କହିଲି।
ଆহ। ଟିକେ ଅଲଗା ପ୍ରକାର କେମିତି ଲାଗୁଛି।
କାହିଁକି ନା ଏଥିରେ ଦହି ପଡ଼ିନି, କିଛି ଗରମ ମସଲା ଭଳିଆ ଯୋଉ ଡାଲଚିନି ଅଳେଇଚ ପଡ଼ିନି, ପିଆଜ ରସୁଣ ବଟା ହେଇନି, ଖାଲି ଛେଚା ହେଇଛି।
ମୁଁ ତ ସବୁବେଳେ କୁହେ ନା, ଏଠି ଆମେ ଯେତେ ବି ଚିକେନ ବନଉଛନ୍ତି, ଘର ଭଳିଆ ଜମା ହଉନି।
ନା।
କୁହ ସବୁବେଳେ।
ସେମ୍ ମସଲା ଆମେ ୟୁଜ୍ କରୁଛନ୍ତି, ତଥାପି ହଉନି। କିନ୍ତୁ ଆଜି ସତରେ ଟେଷ୍ଟ କର, ତୁ ଜାଣିପାରିବୁ। ଆଜି ପୁରା ମାନେ ଯେମିତି ଘରେ ଯେମିତି କୁଲୁ ବନାଏ, ପୁରା ସେମିତି ପୁରା ହେଇଛି।
ଆଉ ଭିଲେଜ ଷ୍ଟାଇଲ ଆଉ ହବ ଆଉ।
ନା, ହେଇଛି, ମାନେ ରାଗ ଟିକେ ହେଇଛି, କିନ୍ତୁ ଭଲ ଲାଗୁଛି। ହଁ, ରିଭ୍ୟୁ ନା?
ହଁ, 10ରୁ କେତେ?
10ରୁ 9।
ବାহ!
9.5।
ବାহ, 9.5।
ୟେସ୍।
ଭାଇ ଥିଲେ ଏଇ ସାଙ୍ଗେ କହିଥାନ୍ତେ।
ଭାଇ ଥିଲେ ଏଇଖିଣା ପୁରା ଗପ କହିଥାନ୍ତା।
ଭାଇ ଥିଲେ, ଭାଇ ନାହାନ୍ତି, ଆଉ କ'ଣ କରିବା? ଭାଇ ଯାଇଛନ୍ତି ମାଲେସିଆ, ଆସନ୍ତୁ।
ଓକେ, ଏବେ ତମେ ନିଜେ ତ ରୋଷେଇ କରିଛ, ଏବେ ତମେ ନିଜେ ରିଭ୍ୟୁ ଦିଅ।
ଦେଖିଆ।
ଅନେଷ୍ଟ ରିଭ୍ୟୁ କିନ୍ତୁ ଦବ, ହେଲା? ନିଜେ ବନେଇଛି ବୋଲି ଦେଇଦେଲେ ହବନି ସେମିତି। ଚିକେନଟା ତ ଖାଅ, ଚିକେନଟା ସିନା ଖାଇକିନା ରିଭ୍ୟୁ ଦେବ ନା ଆଉ।
ଅଲଗା ଦିନ ଅପେକ୍ଷା ଆଜି ଟିକେ ହେଇଛି। ମତେ ବି ଟିକେ ମୋ ମାମା ହାତର ଫିଲିଙ୍ଗସ୍ ଆସୁଛି।
କେତେ ଦବ, କେତେ 10ରୁ?
ନିଜକୁ ନିଜେ କଣ ଦେବି? ତଥାପି ମୁଁ ନିଜକୁ 8 ଦେବି।
8। ଆଉ 2 ମାର୍କ କୋଉଠି କଟିଲା?
ଟିକେ ଲୁଣ କମ ଲାଗୁଛି ଆଉ ମତେ ଆଉ ଟିକେ ରାଗ ଦରକାର ଥିଲା। ବହୁତ କଷ୍ଟରେ ଆମେ ଭିଡ଼ିଓ କରୁଛୁ, ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଏଇ ରେସିପି ବନେଇ ଖାଆନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି। ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।